ମାନେ, welcome my channel, welcome my new vlog। ତ ସାଙ୍ଗମାନେ, ଆଜି ତ ସୋମବାର। ତ ମୁଁ ଏବେ ଘର ଠାକୁର ପୂଜା ସାରି ଦେଇକି ବାହାରିଲି ବାବାଙ୍କ ପାଖକୁ। ତ ବାବାଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେଉଛି। ସେଠି ଯାଇକି ଦୀପ ଜାଳିକି ଆସିବି। ତ ଚାଲନ୍ତୁ, ଏବେ ଯିବା ବାବାଙ୍କ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ବାହାରିକି ମନ୍ଦିର। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚିବା, କଥା ହେବା। ଆଉ ମନ୍ଦିରରେ ପହଞ୍ଚିକି ଦେଖେଇବି ଭିଡ଼ିଓ। ମାନେ, ଏବେ ପୂଜା ସରିଗଲା। ମୁଁ ଏବେ ପଳେଇ ଆସିଲି, ଘରକୁ ଯାଉଛି ଏବେ। ପୂଜା ତ ସାରିଦେଲି, ବାବାଙ୍କ ଦର୍ଶନ ବି ହେଇଗଲା ଆଜି ଭଲରେ ଭଲରେ। ଚାଲନ୍ତୁ, ଏବେ ଘରକୁ ଯିବା, ଘରେ କ'ଣ ହେଉଛି ସବୁ ଦେଖିବା। ତରକାରୀ ପୁରା କରିସାରିଲାଣି ନା କ'ଣ? ଆଉ ଅଳ୍ପ ହବ। ଆଉ ମସଲାଟା କଷୁଛି, ଡାଲି ଛୁଙ୍କିବ, ଶାଗ ଭାଜି ସାରିଲାଣି, ଭାତ ବି ସରିଲାଣି। ଖାଲି ଏଇଟା ସରିଲେ, ଡାଲି ଛୁଙ୍କା ହେଲେ ସରିଲା ନା କ'ଣ? ଖିଆ ହବ ତାପରେ ଆଉ ଦେଖା ହବ, ଖାଇବୁନି। ତ ଚାଲନ୍ତୁ ସାଙ୍ଗମାନେ, କୁନ୍ଦେଇ ତରକାରୀ ତ କରୁଛି। ଚାଲ, ଆଜି ମନ୍ଦିର ଯାଇଥିଲି ମୁଁ ଏକୁଟିଆ। ସବୁଦିନ ତ ଏକୁଟିଆ ଯାଉଛି। ଆଉ ଏବେ ଖାଇ ପିଇକି ପଳେଇ ଆସିଲୁ ମାନେ ଏପଟକୁ, ଗଛ ସବୁ ଲଗା ହବ ଆମ ବାଡ଼ିକୁ। ତ କୁନ୍ଦେଇ ବୋଉ ଏଠି ସବୁ ବାଇଗଣ ଗଛ, ଲଙ୍କା ଗଛ ଆଉ କଖାରୁ ଗଛ ସବୁ ଲଗାଉଛନ୍ତି। ତ ଚାଲ ଦେଖିବା ସେ କ'ଣ କ'ଣ ସବୁ ଲଗାଉଛନ୍ତି। ଦେଖନ୍ତୁ, କୁନ୍ଦେଇ କେମିତି ଏଠି ପୋଇ ଗଛ ଲଗାଉଛି ନା ଲଗେଇବ ବୋଲିକି ଚାଞ୍ଚୁଛି, ଲଗେଇବ ବୋଲି ସଫା କରୁଛି। ଆଉ ଏଠି ବାଇଗଣ ଗଛ ଲଗେଇ ଦେଇଛି, ଆଉ ଏଠି ସବୁ ଲଙ୍କା ଗଛ ଲଗେଇ ଦେଇଛି। ବୋଉ ଏଠି ଆଣିକି ଆଜି କଖାରୁ ଗଛ ପୋତୁଥିଲା, ପିଆଜ ବି ଲଗେଇବ। ଏଠି କଖାରୁ ଗଛ ଲାଗିଛି, ଏଠି ସଫା ହେଉଛି। ମୁଁ ଏବେ ପଳେଇ ଆସିଲି ଗଛରେ ପାଣି ଦେବା ପାଇଁ। ରବି, ମୋ ଗୋଡ଼ରେ ହାଣିଦେବୁ। ଏଠି ଗଛରେ ମୁଁ ବର୍ତ୍ତମାନ ପାଣି ଦେଇଦେବି, ଲଙ୍କା ଗଛ, ବାଇଗଣ ଗଛରେ। ମୋ କାମ ଏଇଟା ଆଜି ଦିନ, ଏବେ ବର୍ତ୍ତମାନ ମୋ କାମ ଏଇଟା। ସାଙ୍ଗେ ସାଙ୍ଗେ ମାଡ଼ି ବସୁଛି। ଏଇ ଟ୍ୟାପରୁ ପାଣି ନେଉଛି, ସେଠି ଆମର ଦିଆହେଉଛି। ଆଉ ଏଠି ବି ନେଉଳା ବାପା ଆମର ଲଗେଇ ଦେଇଛନ୍ତି ସବୁ ବାଇଗଣ ଗଛ, ଧଣିଆ ପତ୍ର ଆଉ ଲଙ୍କା ସବୁ ଲଗେଇ ଦେଇଛନ୍ତି ଏଠି। ଏଠି ବି ପାଳ ହେଇଛି। ଆଉ ସେଠି ଆମର ମା ଝିଅ ପାଳ କରୁଛନ୍ତି। ଏଠି ମକା ଗଛ ବି ଲାଗିଥିଲା କେଉଁଠି, ସେଠି ମକା ଗଛ ଲାଗିଛି। ଚାଲନ୍ତୁ, ପାଣି ଦେବା ଗଛରେ। ଗଛରେ ପାଣି ଦେଇଦେଲି। ଆଉ କୁନ୍ଦେଇ ଏଠି ହାଣି ଦେଇଛି ସବୁ। ଏଠି ଲଗେଇବ ପୋଇ ନା ଏଠି କ'ଣ ଲଗେଇବୁ? ପୋଇ। ଏଠି ପୋଇ ଲଗେଇବ, ପିଆଜ ବୋଧେ ସେଠି ଲଗାହବ। ସବୁ ଚାଲିଛି ଆମର କିଛି କ'ଣ ଗଛ ଲଗା ଲଗି। ଆଉ କୁନ୍ଦେଇ ଏଠି ପୁରା ଅଭିଳ ଚିନ୍ତାରେ ଅଛି। କେତେ ଚିନ୍ତାରେ, କେମିତି ଗଛରେ ଫଳିବ, ପରିବା ଖାଇବ, ରୋଷେଇ କରିବ, ସେ ଚିନ୍ତାରେ ଅଛି ନା କ'ଣ? ସକାଳୁ ଯାଇଥିଲା, ଏବେ ଆଇଲା, ଆଉଛି ଚାଲି ଚାଲିକା। କୁଆଡ଼େ ଯାଇଥିଲୁ? ଟ୍ୟୁସନ୍ ନାହିଁ କି ଆଜି? ଇଆଡ଼କୁ ଚାଲିକା ଆସ। ପସ୍ ପସ୍ ବଣ, ବାସ୍ ବାସ୍ ବାସ୍। ଟ୍ୟୁସନ୍ ନାହିଁ କି? କହୁନ ଟ୍ୟୁସନ୍ କାଲି ବହି ପା ବସେଇଛନ୍ତି ଛୁଆ ନା ସବୁ। ଆମର ତ ବହି ବସିନାହିଁ। ଯା, ପାଠ ପଢିବୁ ଯା। ଫେରୱାଲ ଥିଲା ଆଜି। ଓହୋ, ତୋର ରଜ ଆଉ ନୁହଁ? ତୁ ଚାଲି ଯାଇଛୁ ସେଇଥିପାଇଁ ସକାଳୁ, ଏବେ ଆଉଛୁ। ଆଉ ସେ କାହିଁ ସ୍କୁଲ ଯିବ? ସେ ପୁଅଟେ ଗାର୍ଲସ ହାଇ ସ୍କୁଲକୁ ଯିବ କାହିଁକି ନୁହଁ? ତୁ ଘରକୁ ଆଇଥିଲୁ ବା ଖାଇବା ପାଇଁ? ଘରକୁ ପାଇଥିଲୁ ଖାଇବା ପାଇଁ, ଖାଇକି ପୁଣି ଯାଇଛୁ। ସେ ସକାଳୁ ଯାଇଛି। ହଉ ଯା, ଗୋଡ଼ ହାତ ଧୋଇକି ପାଠ ପଢ଼ିବୁ ଯା। ପାର୍ସଲ ନା ମୋର ଆସିବନି, ଆଉ କାହାର ଯା। ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ତ ଲାଇଟ୍ ପଡ଼ୁଛି। ସନ୍ଧ୍ୟା ହେରିକା ଦେଇକି ତ କେମିତି ଚୁଟି ଫୁଟି ସବୁ ପାଗିଳି ଭଳିଆ ହେଇଗଲେଣି ପୁରା ମୁଁ। ତ ଏଠି ମୁଁ ବୋଉ ପାଇଁ ପିଠା କରୁଛି ସନ୍ଧ୍ୟାବେଳେ। ଏ ପିଠାଟା ପୁରା ମାନେ ତ୍ରିଭୁଜ ଭଳିଆ ହେଇଛି, ତିନି କଣିଆ। ତ ଏଠି କ'ଣ ସନ୍ଧ୍ୟାବେଳେ ଜିନିଷ ପଳେଇ ଆସିଛି।
ଏମିତି ଆମର ସବୁ ଖୋଲାଖୋଲିରେ ମାତିଛି। ଭୋଗ ଜିନିଷ ବି ଆସିଛି। କାଲି ତ ମଙ୍ଗଳବାର, ମାଆଙ୍କ ପାଖକୁ ଯିମୁ। ଆଉ ସବୁ ଆସିଛି, କୁନ୍ଦେଇ ଏଠି ନେଉଛି, ଆସିଛି। ଆଉ ପାନ ହାରିକା ସବୁ ଆସିଛି। ଆଉ ଏଠି କୁନ୍ଦେଇର ଜିନିଷ ପଳେଇ ଆସିଛି, ସିଙ୍ଗଡ଼ା, ଆଉ କ'ଣ ବରା, ଆଉ କ'ଣ
ପକୋଡ଼ା।
ପକୋଡ଼ା, ଫକୋଡ଼ା କହିବ ନା। ତ ଏଠି ସେ ଖାଇବାରେ ମାତିଲାଣି। ସବୁବେଳେ ତ ଖାଇବାରେ ଦେଖନ୍ତି ତାକୁ ଆପଣମାନେ ସମସ୍ତେ, ଆଉ ସେ ତ ଖାଇବାରେ ଫେମସ୍ ହେଇଗଲାଣି। ତ କ'ଣ କରିବା, ସବୁବେଳେ ଖାଲି ଖାଇବ। ଏଠି ଏବେ ବାଢ଼ିଦେଲି ସମସ୍ତଙ୍କ ପାଇଁ। କୁନ୍ଦେ ତ ନେଇକି ଦେବ। ତ ମୁଁ ଆଗେ ଗୋଟେ ଖାଇଦିଏ, ଭୋକ ବି ଭାରି ଲାଗିଲାଣି। ସନ୍ଧ୍ୟାବେଳେ ଭୋକ ଲାଗୁଥିଲା, ତବେ ପଳେଇ ଆସିଲା ବରା ସିଙ୍ଗଡ଼ା, ଟେଷ୍ଟ ବି ଅଛି। ଚାଲ ସମସ୍ତେ ଖାଇବା।
ਤੂੰ ਸਾਡੇ ਵਰਗਾ ਏ, ਅਸੀਂ ਤੇਰੇ ਵਰਗੇ ਆਂ। ਅਸੀਂ ਤੈਨੂੰ ਪਿਆਰ ਨਹੀਂ ਕਰਦੇ, ਮੁਹੱਬਤ ਕਰਦੇ ਆਂ। ਹੋ ਅਸੀਂ ਤੈਨੂੰ ਪਿਆਰ ਨਹੀਂ ਕਰਦੇ।
ଆଁ? ତୋତେ ଖୁଆଇଦେମି କାହିଁ? ତୁ ଭାଇ ଖାଉଛୁ କହିକି ତ ଗୋଟେ ଚାରିଟା ବରା ଖାଇସାରିଲୁଣି। ମାନେ ଏବେ ଖାଇଦେଇକି ବସିଗଲୁ, ପୁଣି ତ ରୋଷେଇ ହବ ରାତିକୁ। ଆଉ ରୋଷେଇ କରିବା ପାଇଁ କ'ଣ ଏ ବୋଇଗଲାଣି ବେ। ଏ ଆଣିକି ଦେଲା, ଆଉ ମୁହଁ ଟିକେ ଦେଖଉନୁ, ପଳେଇଲୁ। ଆଣିକି ଦେଲାଣି ଜୁସ୍। ତୁ ପିଇବୁନି ଆପଲ୍ ଜୁସ୍? ମୋତେ କ'ଣ ଆଜି ଆଣିକି ଦେଇଦେଲାଣି ଏସି ଆପଲ୍ର। ଧନ୍ୟବାଦ ତୋତେ ଗରମରେ ଜୁସ୍ ଆଣିକି ଦେଇଥିବାରୁ। କେତେ ଚିନ୍ତା ମୋ ଭାଇଟା ମୋ ପାଇଁ କରୁଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ସବୁ କ'ଣ କରୁଛୁ ସେୟାର କରିବି। ଆଉ